ରାତାରାତି ବଜୁରି ଫିଙ୍ଗା ରାସ୍ତା ସରିଯାଉଛି। ଗାଁ ଲୋକେ ପଡ଼ି ହେଉଛନ୍ତି ଖଣ୍ଡିଆ ଖାବରା। ରୋଗୀଙ୍କୁ ରାସ୍ତାରେ ମେଡିକାଲ ନେଇ ଯିବା ବେଳେ ଆହତ ହୋଇଛନ୍ତି ପରିବାର ଲୋକେ। ତେବେ ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ମାଲକାନଗିରି ଜିଲ୍ଲାରେ ବିକାଶ ପରିବର୍ତ୍ତେ ଚାଲିଛି ବିନାଶର କାର୍ଯ୍ୟ। ଠିକାଦାରମାନେ ଜନସାଧାରଣଙ୍କ ଟିକସ ଟଙ୍କାକୁ କିପରି ରାତାରାତି ରାସ୍ତା କାମ ସମ୍ପୂର୍ଣ୍ଣ କରି ଲୁଟ୍ କରୁଛନ୍ତି, ତାହା ଏଥିରୁ ଜଣାପଡ଼ୁଛି। ମାଲକାନଗିରି ଜିଲ୍ଲାର ବଦଲି ପଞ୍ଚାୟତ ଏମ୍ପିଭି 5 ଗ୍ରାମର ଇଏ ହେଉଛି ଦୃଶ୍ୟ। ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଚାଲିଥିବା ବଦଲିଠାରୁ କୁମ୍ଭିଗୁଡ଼ା ଗାଁକୁ ଯୋଡ଼ୁଥିବା ରାସ୍ତାରେ ପିଚୁ ମିଶା ଶୁଖିଲା ବଜୁରି ଫିଙ୍କି ରାସ୍ତା କାମ ସାରିଦେଲେ ରାତାରାତି। ଗ୍ରାମବାସୀ ରାତିରେ ଶୋଇ ସକାଳୁ ଦେଖିଲା ବେଳକୁ ସରିଯାଇଛି ରାସ୍ତା କାମ, ତାହା ପୁଣି ଅତି ନିମ୍ନମାନର। ତୁରନ୍ତ ଠିକାଦାର ଏବଂ ଯନ୍ତ୍ରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବାରୁ ଘଟଣା ବିଷୟରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦେଇଛନ୍ତି ପ୍ରତିଶ୍ରୁତି।
5 ନମ୍ବର ମୁଖ୍ୟ ରାସ୍ତା। ଏ ରାସ୍ତାରେ ଆମର ଯେଉଁ ପଥର ଉଠାଇବା ପାଇଁ ବା ମହୁଲ ଖୋଟିବା ପାଇଁ ଆଉ ଜମିବାଡ଼ିରେ ଯିବା ପାଇଁ ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା। ଆମର ଭିତରେ ବି ବହୁତ ଗାଁ ଅଛି, ସେ ଗାଁରେ ପିଲା ଛୁଆମାନେ କଲେଜ ଆସୁଛନ୍ତି। ଏଇଟା ରାସ୍ତା ଯେଉଁ ଆଗରୁ ଯେଉଁ କାମ ହେଉଥିଲା ଭଲ କାମ ଥିଲା, ପରେ ଯେଉଁ କାମଟା ହେଲା ଆମେ ତ ଜାଣିନୁ। ସକାଳେ ଦେଖିଲେ ଗାଡ଼ି, ରାତିରେ ଉଠିଲା ବେଳକୁ ସକାଳେ ସବୁ କାମ ସରିଯାଇଛି ରାସ୍ତାର। ଏବେ ମାସେ କି 2 ମାସ ହେଇନି ବୋଧେ ରାସ୍ତାର ଏଇ ପରିସ୍ଥିତି। ଡେଲି ତ ଗୋଟେ ଦୁଇଟା ମାନେ ଆକ୍ସିଡେଣ୍ଟ ହେଉଛନ୍ତି। ଏଇଠି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ରାସ୍ତା ପୁନର୍ବାର କାମ ହେଲେ ଆମେ ଚିର ଉପକୃତ ହେବୁ। ପିଚୁ ତ ବର୍ତ୍ତମାନ ହାତରେ ଆମ୍ପିଡ଼ି ଦେଲେ ପୁରା ଉଠି ଯାଉଛି। ମୁଁ ଚାହିଁଲେ 1 କିଲୋମିଟର ଉଠାଇ ପାରିବି, ମୁଁ ହାତରେ ଉଠାଇ ପାରିବି, ଏମିତି ପରିସ୍ଥିତି କରିଛନ୍ତି। ଆଉ ଆକ୍ସିଡେଣ୍ଟ କଥା ତ କହିଲେ ସରିବନି, ଏମିତି ହେଉଛି ଡେଲି। ଆଜି ସକାଳେ ବି ଗୋଟେ ପଡ଼ିଛନ୍ତି, ମୁଁ ମାଲକାନଗିରି ପଠାଇଛନ୍ତି ତାକୁ।
ଆଜ୍ଞା, ଆମର ସେ ବଦଲି ପଞ୍ଚାୟତର ସେ କୁମଗୁଡ଼ା ରୋଡ ବନାଇଲା ଯେ ଗୋଟେ ରାତିରେ ସେ ଚିପ୍ସ ଆଣିକି ପକାଇ ଦେଇକି ପଳାଇଲା। ଆଉ ଆଗରେ ଯେମିତି ରାସ୍ତା ଭଲ ଥିଲା ସେଟା ଭଲ ଥିଲା, ଏବେ ଯୋଉଟା ନୂଆ ବନାଇଲା ସେଟା ସେ ଚିପ୍ସ ସବୁ ସେ ବଜୁରି ଉଠି ଯାଉଛି, ଗୋଡ଼ ଏମିତି ମାରିଲେ ମିଶା ଉଠି ଯାଉଛି।
ନା, ରାସ୍ତାଟା ଆଗରୁ ଆମର ବହୁତ ଭଲ ଥିଲେ, ଯିବା ଆସିବା ପାଇଁ ବହୁତ ସୁବିଧା ଥିଲେ। ଆଉ ଇଏ ଯେଉଁ ରାତାରାତି କଣ୍ଟ୍ରାକ୍ଟର କୋଉ କଣ୍ଟ୍ରାକ୍ଟର କରିଛି, ଏଇ ଯେଉଁ କାମଟା ପୁରା ନିମ୍ନ ସ୍ତରର କାମ କରିଛି। ସରକାର ପଇସା ଦଉଛି ଠିକ୍, କିନ୍ତୁ ପଇସାଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ସେଥିପାଇଁ ୟାର ଆମର ଯେଉଁ ଇଏ ଜେଇ କରିଛି ତା ଉପରେ ଆକ୍ସନ୍ ନେବା ଏକାନ୍ତ ଦରକାର। କାହିଁକିନା ସେ ଘରେ ବସିଥିବେ, ତାର ମାମୁଲି ପଡ଼ିବେ ପକେଟରେ, ଆଉ କାମ ଯେମିତି ହଉ ହଉ କଣ୍ଟ୍ରାକ୍ଟର ଯାଇକି ଲକ୍ଷ ଟଙ୍କାର କାମ ହେଲେ 50 ଟଙ୍କାର କାମ କରିବ, ଆଉ ଜେଇକୁ ଦେବ, କାମ ଯେମିତି ହେଲେ ଇଚ୍ଛା ମତ କରିଦେବେ, ସେମାନେ କରୁଛନ୍ତି। ସେଥିପାଇଁ ଜେଇ ଆସୁନାହାନ୍ତି। ଆଉ କାମଟା ଯାହା ହେଇଛି ଏବେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସେଇ ଯେଉଁ କଣ୍ଟ୍ରାକ୍ଟର ଆଉ ଜେଇ ଆ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଏଇଟା ଆମର ଏକାନ୍ତ ଅନୁରୋଧ।
ରାସ୍ତା ସାର୍ ଆଗର ରାସ୍ତା ଭଲ ଥିଲା, ଟିକେ ଟିକେ ଖରାପ ହେଇଥିଲା, କିନ୍ତୁ ଏମାନେ ଯେଉଁ ରିପେୟାର କରିବାକୁ ଆସିଥିଲେ ଆମେ ଦେଖୁଲୁ ସକାଳେ ଗାଡ଼ି ଆସିଲା, କିନ୍ତୁ ରାତିରେ ଶୋଇଲା ପରେ ମୁଁ ଭାବିଲି ରାତିରେ ଥିବ ବୋଧେ ଗାଡ଼ି, ସକାଳେ କାମ କରିବ, କିନ୍ତୁ ଉଠିଲାରୁ ସକାଳେ ଉଠିକି ଦେଖିଲି ରାସ୍ତା ହେଇଗଲା।
ତେଲେଙ୍ଗାନା ଦେଖିବ।